କିଟ୍ର 25 ବର୍ଷ ପୂର୍ତ୍ତି ରୌପ୍ୟ ଜୟନ୍ତୀ ପାଳନ ଅବସରରେ କିଟ୍ ଓ କିସ୍ ପକ୍ଷରୁ ରବିବାର ଏକ ମିନି ମାରାଥନର ଆୟୋଜନ କରାଯାଉଛି। ଏହି ମିନି ମାରାଥନ ରାଜଧାନୀ ଭୁବନେଶ୍ୱର ସମେତ ଓଡ଼ିଶାର 30 ଜିଲ୍ଲା ସଦର ମହକୁମାକୁ ମିଶାଇ 35ଟି ସ୍ଥାନରେ ଆୟୋଜିତ ହୋଇଥିବା ବେଳେ ଭାରତର 25ଟି ସହର ଓ ବିଶ୍ୱର 25ଟି ଦେଶରେ ଅନୁଷ୍ଠିତ ହେବ। ଏଥିପାଇଁ କିଟ୍ ଓ କିସ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। କିଟ୍ ଓ କିସ୍ ବହୁ ବର୍ଷ ଧରି ମିନି ମାରାଥନ ଆୟୋଜନ କରିଆସୁଛି। କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ହେଲା ଏହି ମିନି ମାରାଥନ ସ୍ଥଗିତ ରହିଥିଲା। ଚଳିତ ବର୍ଷ ପୁନର୍ବାର ମିନି ମାରାଥନ ଆୟୋଜନ କରାଯାଉଛି। ଆସନ୍ତାକାଲି ସକାଳ 6ଟା ସମୟରେ ଭୁବନେଶ୍ୱର ସ୍ୟାଣ୍ଡିଜ୍ ଟାୱାର ହୋଟେଲ ନିକଟରୁ ଏହି ମିନି ମାରାଥନ ଆରମ୍ଭ ହୋଇ ସକାଳ 7ଟା ସମୟରେ କିଟ୍ କ୍ରିକେଟ ଷ୍ଟାଡିୟମରେ ଶେଷ ହେବ। ଏଥିରେ କିଟ୍ ଓ କିସ୍ର ଛାତ୍ରଛାତ୍ରୀ, କର୍ମଚାରୀ, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଅଂଶଗ୍ରହଣ କରିବେ।